ଦେଖନ୍ତୁ, ବହୁତ ପରିଶ୍ରମ, ଗାଁରୁ ଆସିକି ଏ ଜାଗାରେ, ମାନେ ଗାଁ ଠାରୁ ଦୂର 2-3 କିଲୋମିଟର ଚନ୍ଦନପୁରରେ ଆସିକି, ମାନେ ଯେଉଁ ଭଳିଆ ହାତୀ ଉପଦ୍ରବ ଜାଗା, ସେଇଭଳିଆ ଜାଗାରେ ନିଜେ ପରିଶ୍ରମ କରିକି ଏଇସବୁ କରିଛନ୍ତି। ଆଉ ମାଉସୀ ହେଉଛି ପ୍ରକୃତ ମାଲିକାଣୀ, ଲକ୍ଷ୍ମୀବନ୍ତ ମାଉସୀଟି, ଆଉ ସମସ୍ତେ ଜାଣିଛନ୍ତି। ଆଉ ତା ଯେଉଁ ବହୁତ ଅଜସ୍ର ପରିଶ୍ରମ, ମାନେ ଆମେ 8 ଘଣ୍ଟା ପରିଶ୍ରମ କି 10 ଘଣ୍ଟା ପରିଶ୍ରମ କଲେ ଖାଇ ପିଇ ଟିକେ ଶୋଇକି ଆରାମ କରୁଛେ, କିନ୍ତୁ ସବୁ ଟିକନିକ୍ର ଦାୟିତ୍ୱ ମାଉସୀ ସବୁବେଳେ ନେଇ ଆସିଛନ୍ତି। ଯାହାକୁ କହନ୍ତିନି ଘରର ଲକ୍ଷ୍ମୀ, ଯେତେ ମାନେ ତାଙ୍କୁ ପ୍ରଶଂସା କଲେ ତାଙ୍କର କମ୍ ହେବ। ତାଙ୍କର ଏମିତି ହେଉଥାଉ। ଆମକୁ ଗୋଟିଏ ଗର୍ବ ଲାଗୁଛି, କାହିଁକି ନା ସମସ୍ତେ କହନ୍ତି ଓଡ଼ିଶା ସବୁବେଳେ ବାହାରୁ ମାନେ ଆମଦାନୀ, ମାଛ ଅଣ୍ଡାଠୁ ଲଗେଇକି ବାହାରୁ ଆମର ସମସ୍ତ, କେବଳ ଧାନଟାକୁ ଛାଡ଼ିଦେଲେ ମାନେ ଆମେ ସବୁ ଜିନିଷ ବାହାରୁ ଆମଦାନୀ କରୁ। କିନ୍ତୁ ଏଇଭଳିଆ ଫାର୍ମ କରିକି ଆମ ଯେଉଁ ଅପବାଦ ଓଡ଼ିଶା ପ୍ରତି ଥିଲା, ଯାଉ ସେ ଅପବାଦରୁ ଆମକୁ ଟିକେ କ୍ଷାନ୍ତ ମିଳୁଛି। ଯଦି ଏଇଭଳି ଫାର୍ମ ଆମ ଓଡ଼ିଶାରେ ଆଉ ସଂଖ୍ୟାରେ ବଢ଼େ, ତାହେଲେ ଆମକୁ ଆଉ ଆନ୍ଧ୍ର କିମ୍ବା ଅନ୍ୟ କୌଣସି ରାଜ୍ୟ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଠାରୁ ଦ୍ୱିପଦ ସେ ଯେଉଁ ଫାର୍ମ ବିଷୟରେ ତାଙ୍କର କହିବେ, ତାଙ୍କ କେମିତି କ'ଣ କଲେ, କେତେ ଲେୟାର ଫାର୍ମ କରିଛନ୍ତି, ଆଉ କ'ଣ ଆଗାମୀ ଦିନରେ ତାଙ୍କର ଫ୍ୟୁଚର ପ୍ଲାନ୍ ଅଛି, ଆଉ ସବୁ କହିବେ। ମାଉସୀ, ନାଁଟା କ'ଣ କହିଲା?
ମୋ ନାଁ ସୁପ୍ରଭା ସ୍ୱାଇଁ, ମୋ ଘର ସଫା। ଆଉ ଟାଙ୍ଗି ଚୌଦ୍ୱାର ବ୍ଲକରେ ମୋ ଘର, ମୋ ଜିଲ୍ଲା ହେଉଛି କଟକ। ଆଉ ଫାର୍ମ ହେଲା 1000 ଫାର୍ମ ଫାଷ୍ଟ ମୁଁ କରିଥିଲି। 1000ରୁ 3000 ପୁଣି ବଢ଼େଇଛି, ଆଉ 4000 ଏବେ ବଢ଼େଇବି। ମୋର ଏତିକି ଅଛି। ଆଉ ନିଜେ ପରିଶ୍ରମ ନ କଲେ ଏବେ ହେଇପାରିବନି। ପର ଉପରେ ନିର୍ଭର ଦେଇ କୌଣସି କାମ କରିପାରିବନି। ଓଡ଼ିଶା ପଛରେ କେବଳ ଆମରି ଲୋକଙ୍କ ମାନଙ୍କ ପାଇଁ।
ପ୍ରକୃତରେ ଏଇଟା ଯୋଉଟା ସତ କଥା, ଓଡ଼ିଶା ପଛରେ ପ୍ରକୃତରେ।
ଆମେ ଯଦି ପରିଶ୍ରମ କରିବା, ଓଡ଼ିଶା କାହିଁ ପଛରେ ପଡ଼ିବ? ଆମର ଅଣ୍ଡା କେତେ ସର୍ଟେଜ ହେଉଥିଲା, ଏବେ ଅଣ୍ଡା ବହୁତ ପରିମାଣରେ ଆମେ ଯୋଗାଇ ପାରୁଛୁ ନା। ଆମର ତ ଏ ଏରିଆକୁ ଆମେ ଅଣ୍ଡା ଯୋଗାଇ ଦେଉଛୁ।
ଆମ ଟାଙ୍ଗି ଚୌଦ୍ୱାର ବ୍ଲକକୁ ପ୍ରକୃତରେ ଅଣ୍ଡା ସେ ଯୋଗାଉଛନ୍ତି।
ଟାଙ୍ଗି ଚୌଦ୍ୱାର ବ୍ଲକକୁ ଅଣ୍ଡା ଯୋଗାଇବୁ ବୋଲି ଆମର ଅଛି ଭବିଷ୍ୟତ ପ୍ଲାନ୍।
ଆଉ କ'ଣ ଆହୁରି ଏଇ ଲେୟାର ସହିତ ଆଉ କ'ଣ କ'ଣ କରିଛନ୍ତି?
ଲେୟାର ସହିତ ମୋର ଦେଶୀ କୁକୁଡ଼ା ଅଛନ୍ତି, ଛେଳି ଅଛନ୍ତି, ମାଛ ଅଛି, ଆଉ ଧାନ ଚାଷ ଅଛି, ପରିବା ଚାଷ ଅଛି। ସବୁ ତମେ ଯେମିତି ଲାଗି ପଡ଼ି କଲେ ସବୁ ହବ, ହବନି ବୋଲି ନୁହେଁ।
ଏଇଟା କେତେ ଫାର୍ମଟା, କେତେ ଏକର, କ'ଣ କେମିତି?
ମୋର ଏଇଟା 14 ଏକର।
ଗଭର୍ଣ୍ଣମେଣ୍ଟ ଠାରୁ ସୁବିଧା ସୁଯୋଗ କ'ଣ କ'ଣ?
ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦଉଛନ୍ତି, ତମେ କରିପାରିଲେ ହେଲା।
ଗଭର୍ଣ୍ଣମେଣ୍ଟ
ଚାଷ, ଘାସ ଚାଷଠୁ ମାଛ ଚାଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସବୁଥିରେ ସବସିଡ଼ି ଦଉଛନ୍ତି। ଆଉ ତ ଆମେ ଆଣିବା ସବସିଡ଼ି, ଖାଇଦେଇ ବସି ପଡ଼ିବା, କେଉଁଠୁ ପାଇବା? ଆମେ ଯଦି ପରିଶ୍ରମ କରିବା, ନିଶ୍ଚୟ ଆମେ ପଇସା ପାଇବା। ପରିଶ୍ରମ କର, ଫଳ ଉପରେ ଆଶା ରଖନି। ଆମର ଗୀତା, ଭାଗବତ, ପୁରାଣ ସବୁଥିରେ ଅଛି। ପରିଶ୍ରମ କର, ଫଳ ଉପରେ ଆଶା ରଖନି, ଭଗବାନ ନିଶ୍ଚୟ ଦେବେ। କହିବାର କ'ଣ ଅଛି? ଆଉ ଓଡ଼ିଶା ପଛରେ, ଓଡ଼ିଶାକୁ କେବଳ ଆମ ଲୋକମାନେ ହିଁ ପଛରେ ପକାଉଛନ୍ତି।
ତେଣୁ ମାଉସୀଙ୍କ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି। ଯଦି ଆପଣମାନେ ନିଜେ କିଛି ମାନେ ରୋଜଗାର ଭିତ୍ତିକ ଧନ୍ଦା କରିବାକୁ ଚାହୁଁଛନ୍ତି, ନିଜେ ଆତ୍ମନିର୍ଭର ହେବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ତାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଏମିତି ଅନେକ ଲୋକଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇଛନ୍ତି। ଏହା ଆମେ ତାର ମାନେ ପ୍ରମାଣ ଦେଉଛୁ। ଅନେକ ଲୋକ ଏଠିକି ଆସିକି
ଅଣ୍ଡା ଦିଆ କୁକୁଡ଼ା ଆମେ ବିକ୍ରି କରୁଛୁ। ଛୁଆ, ଛୋଟ ଛୁଆ ଆଣି ପାଳିକିରି ଅଣ୍ଡା ଦିଆ କୁକୁଡ଼ା ବି ବିକ୍ରି କରୁଛୁ। ଯିଏ ନେବେ, ଆମର ସବୁ ଇଞ୍ଜେକ୍ସନ, ଭ୍ୟାକ୍ସିନ୍ ସବୁ ପ୍ରକାର ଆମେ 8ଟା ଦେଉଛୁ। ନଖ କଟାଠୁ ଥଣ୍ଟ କଟା ଯାକେ କରି ବହୁତ ଆଡ଼ଭାନ୍ସ ପଇସା ଦେଇକିରି ବି ଲୋକ ପାଉନାହାନ୍ତି। ଏତେ ମାନେ ଇଏ ରହୁଛି। ଆଉ ଲୋକ ଯଦି ସମସ୍ତେ କରନ୍ତେ, ଏତେ କ'ଣ ଇଏ ହୁଅନ୍ତା? ଆମର ଏ 5000 ଆଇଛନ୍ତି ଛୁଆ, 7000 ଆଇଲାଣି ଅର୍ଡ଼ର।
ଧନ୍ୟବାଦ ମାଉସୀ, ଯାହା ହଉ।